ପଣ୍ଡୁଆ ଠାରୁ ତୁମୁଶିଂହା ରାସ୍ତା ଦାବି ପୂରଣ ହେଲା। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ପଣ୍ଡୁଆ ଠାରୁ ତୁମୁଶିଂହା ଥାନା ଯାଏଁ ରାସ୍ତା। ଆଜି ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ପିଚୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ଖୁସି ଅନୁଭବ କରି ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବିନା ବାଧା ବାଧକରେ ସ୍କୁଲ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ଯାନବାହନ ଯାତାୟାତ ହୋଇପାରିବ ସହ ଅଞ୍ଚଳରେ ବହୁ ଉନ୍ନତି ହୋଇପାରିବ। ଢେଙ୍କାନାଳରୁ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘର ହେଉଛି ପଣ୍ଡୁଆ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ମାନ୍ୟବର ଏମଏଲଏ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ରୋଡ଼ଟି ହେଇଛି ପଣ୍ଡୁଆଠୁ ତୁମୁସିଙ୍ଗା ଥାନା ପର୍ଯ୍ୟନ୍ତ 7 କିଲୋମିଟର 200, ଆମେ ସମ୍ପୂର୍ଣ୍ଣ ଭାବରେ କାମ, ମାନେ ଆଗରୁ ଲୋକ ଖାଲ ଢିପରେ ଚାଲିକି ଯାଉଥିଲୁ। ବର୍ତ୍ତମାନ ପିଚୁ ୱିଥ୍ କଂକ୍ରିଟ୍ କାମ ହେଇ ସରିଲାଣି। ଖାଲି କଲଭର୍ଟ କେତେଟି ବାକି ଅଛି, ସରିଲେ ସମ୍ପୂର୍ଣ୍ଣ କାମ ଆମର ସରିଯିବ। ତେଣୁ ଆମେ ଏତିକି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ରାସ୍ତାଟି ଦେଲେ, ଆମ ପଣ୍ଡୁଆ, ତୁମୁସିଙ୍ଗା, ପୁଟସାହି, ଜକା ଆଉ କାଟେଣି ସବୁ ପାଞ୍ଚ ସାତଟି ମୌଜା ଏକଦମ ଭଲରେ ଚାଲୁଛନ୍ତି। କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ବହୁତ ଖୁସି ଏଥିରେ। ବିଗତ ଦିନରେ ଏଇ ରାସ୍ତାର ବହୁତ କମ୍ପ୍ଲେନ୍ କରି ଆସୁଥିଲେ ଲୋକମାନେ। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଦେଲେ, ପାଞ୍ଚ ଖଣ୍ଡ ମୌଜା ଗାଁ ଲୋକ ସମସ୍ତେ ଉପକୃତ ହେଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯେହେତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାମଟି ଆଉ ଶ୍ରୀଯୁକ୍ତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଦ୍ୱାରା, ଏ ତିନି ଜଣଙ୍କ ଦ୍ୱାରା ଏ କାମଟି ହେବାରୁ ଆମେ ଗାଁବାସୀ, ଗ୍ରାମବାସୀ ସମସ୍ତେ ଆଜ୍ଞା ତାଙ୍କ ପାଖରେ ଚିରଉପକୃତ ହେଇକି।